ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ସିଙ୍ଗର ଅସୀମା ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଅସୀମା ପଣ୍ଡାକୁ ବହୁତ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ଗୀତ ଗାଇସାରିଛନ୍ତି। ସେ ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ପ୍ରକାର ଅଲଗା ପ୍ରକାରର ସ୍ଥାନ ବନେଇ ପାରିଛନ୍ତି ଏବଂ ସଫଳ ହୋଇପାରିଛନ୍ତି ସିଙ୍ଗର ଅସୀମା ପଣ୍ଡା। ଛୋଟବେଳୁ ତାଙ୍କର ଗୀତ ଗାଇବା ପ୍ରତି ବହୁ ରୁଚି ରହିଥିଲା ଆଉ ଏପର୍ଯ୍ୟନ୍ତ ସେ ହଜାରରୁ ଅଧିକ ଗୀତ ଗାଇସାରିଛନ୍ତି। ସେ ଭଜନ ହେଉ ବା ଆଧୁନିକ ବା ଫିଲ୍ମ ଗୀତ ହେଉ, ସେ ସବୁ ଗୀତ ଗାଇ ସଫଳ ହୋଇଛନ୍ତି ଆଉ ସାରା ଓଡ଼ିଶାବାସୀଙ୍କ ମନରେ ତାଙ୍କ ପ୍ରତି ବେଶ ଭଲ ପାଇବା ସାଉଁଟିଛନ୍ତି। ତେବେ ଗତ 2017 ମସିହାରେ ଅସୀମା ପଣ୍ଡାଙ୍କର ପ୍ରଥମ ବିବାହ ହୋଇଥିଲା। ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ତାଙ୍କ ବିବାହଟି ତିଷ୍ଠି ପାରିନଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ ବର୍ତ୍ତମାନ ସମୟରେ ଅସୀମା ପଣ୍ଡା ତାଙ୍କ ସ୍ୱାମୀଙ୍କ ଠାରୁ ଏକୁଟିଆ ରହୁଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ 34 ବର୍ଷ ବୟସ ହୋଇଛି, ହେଲେ ସେ ଆଜି ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନାହାନ୍ତି। ତେବେ ସୋସିଆଲ ମିଡ଼ିଆରୁ ଯାହା ଏବେ ଖବର ମିଳୁଛି କି ବର୍ତ୍ତମାନ ସମୟରେ ଆଗାମୀ ଭବିଷ୍ୟତରେ ସେ ତାଙ୍କ ଦ୍ୱିତୀୟ ମ୍ୟାରେଜ୍ କରିପାରନ୍ତି ଏବଂ ସେ ବହୁତ ଶୀଘ୍ର ଦ୍ୱିତୀୟ ବିବାହ କରିବେ ବୋଲି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରି ତାଙ୍କ ଫ୍ୟାନ୍ସମାନଙ୍କୁ ଏବଂ ତାଙ୍କ ପ୍ରଶଂସକମାନଙ୍କୁ ଜଣାଇଥିବାର ନଜର ଆସିଛି।